ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ନେଇ ଆସୁଛି ଗୋଟେ କ୍ଷୁଦ୍ର ଗଳ୍ପ ଶିଶୁ ଏବଂ କିଶୋରମାନଙ୍କ ନିମନ୍ତେ। ମୋ ଗଳ୍ପର ଶୀର୍ଷକ ଈଶ୍ୱର ଏବଂ ମଣିଷ ମଧ୍ୟରେ ପାର୍ଥକ୍ୟ। ଆଶା କରେ ପିଲାମାନଙ୍କୁ ଏ ଗପ ନିଶ୍ଚିତ ଭଲ ଲାଗିବ ଏବଂ ତାଙ୍କ ପାଇଁ ଶିକ୍ଷଣୀୟ ହେବ। ତେବେ ଆରମ୍ଭ କରିବା। ଗପଟି ଏଇଭଳି। ଜଣେ ରାଜା ଥିଲେ। ତାଙ୍କ ମନରେ ସବୁବେଳେ ଆସୁଥିଲା ସେ ଈଶ୍ୱରଙ୍କ ଭଳିଆ ଅନ୍ତର୍ଯାମୀ ହେଇପାରନ୍ତେ, ସବୁ କଥା ଜାଣିପାରନ୍ତେ, ସବୁ ଲୋକଙ୍କ ମନ ଭିତରେ କ'ଣ ଅଛି ଜାଣିପାରନ୍ତେ। ସେ ଚେଷ୍ଟା କଲେ କେମିତି ସେ ଈଶ୍ୱର ହେବେ। ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ତାଙ୍କ ରାଜ୍ୟରେ ଜଣେ ସିଦ୍ଧ ପୁରୁଷ ଥିଲେ। ସେ ସିଦ୍ଧ ପୁରୁଷଙ୍କୁ ଭେଟିଲେ। ଭେଟିକି ଅନୁନୟ ବିନୟ କଲେ, ନିବେଦନ କଲେ ଯେ ଆପଣ ମୋତେ ସେଇ ଶକ୍ତି ପ୍ରଦାନ କରନ୍ତୁ, ମୁଁ ଯେମିତି ଈଶ୍ୱରଙ୍କ ଭଳିଆ ଅନ୍ତର୍ଯାମୀ ହେଇପାରିବି। ସେ ସିଦ୍ଧ ପୁରୁଷ କିନ୍ତୁ ତାଙ୍କୁ ବାରଣ କଲେ। କହିଲେ, ନାଇଁ, ସେଟା କେବଳ ଈଶ୍ୱରଙ୍କ ପାଇଁ ଠିକ୍ ଅଛି, ଆପଣ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ରାଜା କିନ୍ତୁ ମାନିଲେନି। ସେ କହିଲେ, ଯାହା ବି ହେଇଯାଉ, ମୋତେ ସେଇ କ୍ଷମତା ଆପଣ ପ୍ରଦାନ କରନ୍ତୁ, ସେଇ ଶକ୍ତି ପ୍ରଦାନ କରନ୍ତୁ। ସେଠୁ ସିଦ୍ଧପୁରୁଷ ରାଜାଙ୍କୁ କହିଲେ, ଠିକ୍ ଅଛି, ମୁଁ ପ୍ରଦାନ କରିବି, କିନ୍ତୁ ଆପଣଙ୍କୁ କେବଳ ଗୋଟିଏ ଦିନ ପାଇଁ। ଗୋଟିଏ ଦିନ ପାଇଁ ଆପଣ ଅନ୍ତର୍ଯାମୀ ହେଇସାରିବା ପରେ ଆପଣ ନିଜେ ଚିନ୍ତା କରିବେ ଯେ ଏ ଶକ୍ତି ଆପଣ ରଖିବେ କି ପରିତ୍ୟାଗ କରିବେ। ସିଦ୍ଧପୁରୁଷ ରାଜି ହେଇଗଲେ ଏବଂ ଖୁସି ବି ହେଲେ ଏବଂ ତତ୍କ୍ଷଣାତ୍ ତାଙ୍କୁ ସେଇ ଶକ୍ତି ମିଳିଲା। ରାଜା ଯେତେବେଳେ ଅନ୍ତର୍ଯାମୀଙ୍କ ଶକ୍ତି ପାଇଗଲେ, ସେତେବେଳେ ସବୁ ଲୋକଙ୍କ ଭିତରେ କ'ଣ ଅଛି ସବୁ ଜାଣିପାରିଲେ। ମାନେ ଜାଣିପାରିଲେ ଯେ ଯେଉଁ ଲୋକମାନଙ୍କ ପ୍ରତି ତାଙ୍କର ଏତେ ଆତ୍ମୀୟତା ଥିଲା ବା ଯେଉଁମାନଙ୍କର ରାଜାଙ୍କ ପ୍ରତି ବି ଖୁବ୍ ଆନ୍ତରିକତା ଥିଲା, ସେମାନଙ୍କ ଭିତରେ ବି ଅଲଗା ପ୍ରକାରର ଗୋଟେ ଭାବ ରହିଛି। ତାଙ୍କର ବାହାରେ ଗୋଟେ ରୂପ ଏବଂ ଭିତରେ ଗୋଟେ ରୂପ। ଏସବୁ ଦେଖିକି ଜାଣି ସାରିଲା ପରେ, ସମସ୍ତଙ୍କୁ ଚିହ୍ନି ସାରିଲା ପରେ ରାଜା ଆଉ କ୍ରୋଧିତ ହେବେ କ'ଣ, ତାଙ୍କୁ ବହୁତ ଦୁଃଖ ଲାଗିଲା। ସେ ଦୁଃଖିତ ହେଲେ। କହିଲେ, ଆରେ, ମୁଁ ପ୍ରତ୍ୟେକ ଦିନ ଯେଉଁମାନଙ୍କ ସହିତ ମିଶୁଛି, କଥାବାର୍ତ୍ତା କରୁଛି ବା ଯେଉଁମାନଙ୍କୁ ମୋର ଅନୁଗତ ବୋଲି ଭାବୁଛି, ସେମାନଙ୍କ ଭିତରେ ମୋ ବିରୁଦ୍ଧରେ ଏତେ ସବୁ ଷଡ଼ଯନ୍ତ୍ର ଅଛି। ତ ସିଏ ଭାବିଲେ, ମୁଁ ତ ଏଇସବୁ ଭିତରେ ଆଉ ମାନେ ବେଶୀ ସମୟ ମୁଁ ମାନେ ସମୟ କାଟିପାରିବିନି, ତେଣୁ ମୋତେ ଏ ଶକ୍ତିକୁ ପରିହାର କରିବା ପାଇଁ ପଡ଼ିବ, ନହେଲେ ମୁଁ ଶାନ୍ତି ପାଇପାରିବିନି, ସବୁବେଳେ ଦୁଃଖ ଭିତରେ ରହିବି ଏବଂ ମୋତେ ସବୁବେଳେ ମାନେ ବିପଦ ମାଡ଼ି ଆସିଲା ଭଳି ଲାଗିବ। ତେଣୁ ସେ ସଙ୍ଗେ ସଙ୍ଗେ ସିଦ୍ଧପୁରୁଷଙ୍କ ପାଖକୁ ଯାଇକି ପୁଣି ଥରେ ନିବେଦନ କଲେ, ଆପଣ ଏ ଶକ୍ତି ମୋଠୁ ନେଇଯାଆନ୍ତୁ, ନହେଲେ ମୁଁ ସୁଖରେ କାଳାତିପାତ କରିପାରିବିନି, ସବୁବେଳେ ଅଶାନ୍ତି ଭିତରେ ରହିବି, ସବୁବେଳେ ଦୁଃଖରେ ରହିବି ଏବଂ ମାନେ ମୋର ଯେତିକି ଦିନ ବଞ୍ଚିବା କଥା ବୋଧହୁଏ ସେତିକି ଦିନ ବି ମୁଁ ବଞ୍ଚିପାରିବିନି। ଆଉ ସିଦ୍ଧପୁରୁଷ ସେଇଠୁ ଜାଣିପାରିଲେ ଯେ ରାଜା ପୁରା ବ୍ୟତିବ୍ୟସ୍ତ ଏବଂ ସେ କହିଲେ, ଯାହା ପାଇଁ ଯାହା, ଈଶ୍ୱର ଅନ୍ତର୍ଯାମୀ ହେଇକି ସବୁ ବରଦାସ୍ତ କରିପାରୁଛନ୍ତି, ଜଣେ ମଣିଷ କ'ଣ ସେଇଭଳି ଶକ୍ତି ପାଇଗଲେ ଅନ୍ତର୍ଯାମୀ ହେଇକି ସବୁ ବରଦାସ୍ତ କରିପାରିବ? ତେଣୁ ଯାହା ଜାଗାରେ ଯିଏ ଠିକ୍ ଅଛି, ଆମେ ଅଯଥା ଆସ୍ଫାଳନ କରିବା ଉଚିତ ନୁହେଁ। ବୁଝିପାରିଲ ପିଲାମାନେ? ଭଲ ଲାଗିଲା ଗପଟି? ତେବେ ଆମେ ଯେଉଁଠି ଅଛେ ସେଇଠି ହିଁ ଠିକ୍ ଅଛେ। ଧନ୍ୟବାଦ।